ଶୀତଳ ଷଷ୍ଠୀ ମହୋତ୍ସବ ସମ୍ପର୍କ। ଗୋବିନ୍ଦପୁର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତ। 50 ଜଣ ପିଲା ମୁଁ ଦେଖୁଛି ହଳଦିଆ ନାଲିଆ ସାର୍ଟ ପିନ୍ଧିକି ଏଠି ପୁରା ଝାଳ ନାଳ ହେଇକି ଖଟୁଛନ୍ତି। ଯେ ଟୋକାଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ। ଭାରି ଚମତ୍କାର, କେଡ଼େ ସୁନ୍ଦର ଅନୁଷ୍ଠାନ ଟିକେ ସଜେଇ ଦେଇଛନ୍ତି। ଏଇ ଟୋକା ବାଉଁଶ ବାନ୍ଧି ଦେଇଛନ୍ତି। ଯାହା ଗୋଟେ କହିଲେ, ଏଇଠି ଗୋଟେ କ'ଣ ବୋର୍ଡ ଲଗା ହେଇଥିଲା DSP cement, ତାକୁ ଟେକିକି ନେଇକି ପଳେଇଲେ। ସେ ପୋଷ୍ଟର ଖୋଜୁଥିବ ସେ କୋଉ ଏରିଆକୁ ଗଲା। ମାନେ ତାକୁ ଖାଲି କହିଥିବେ ଟିକେ ଘୁଞ୍ଚେଇ ଦିଅ, ଲୋକ ବସିବେ। ସେ ଟେକି ଟେକି ନେଇଗଲେ କି ଗାଁ ପାରେଇ ଦେଇଛନ୍ତି ବୋଧେ ଗୋବିନ୍ଦପୁର ସିଆଡ଼େ ବର୍ତ୍ତମାନ ସେ ଥିବ। ତେଣୁ ଏଇ ଯୋଉ ଉନ୍ମାଦିଆ ଟୋକାଙ୍କର ଗ୍ରୁପ ମୋତେ ଭାରି ଖୁସି ଲାଗିଲା। ଏ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ ପ୍ଲିଜ। ଭାରି ବଢ଼ିଆ, ସତରେ ମୋତେ ଭାରି ଖୁସି ଲାଗୁଛି। ଗୋଟେ ଗାଁରେ ଗୋଟେ କାର୍ଯ୍ୟକ୍ରମ ହଉଥିବ, ପ୍ରଥମେ ମୁଁ ଦେଖିଲି ଗାଁର ଗୋବିନ୍ଦପୁର ଗାଁର ଗୋଟେ ଟାଇଟେଲ ଗୀତ ବାଜିଲା, ମୋତେ ଭାରି ଖୁସି ଲାଗିଲା ଯେ ଗୋଟେ ଗାଁର କାର୍ଯ୍ୟକ୍ରମ ନିଜ ଗାଁକୁ ସେମାନେ ଚିତ୍ର କରିକି ଦେଖାଉଛନ୍ତି। ୟାଠାରୁ ବଡ଼ କଥା ଗୋଟେ ହେଇପାରିବ ନାହିଁ। ଗାଁର ଟୋକାଙ୍କର ପାୱାରଟା ହେଉଛି ସବୁବେଳେ ଗାଁର ପାୱାର। ଯେତେବେଳେ ଗାଁକୁ କିଏ ଚିହ୍ନନ୍ତି, ଟୋକାଙ୍କୁ ଚିହ୍ନନ୍ତି ନା। ସେ ଗାଁ ଟିକେ ଜଣ ଜଣକା ଜୁହାର ହବ ନାହିଁ, ଟାଇମ୍ ହବ ନାହିଁ ରାଣ, କିନ୍ତୁ ମୋର ହୃଦୟରୁ ଇଚ୍ଛା ବିଦ୍ୟା ରାଣ, ମୋର ଇଚ୍ଛା ହଉଛି ଉଲେଇକି ଜୁହାର ହେବି, କିନ୍ତୁ ସମୟ ହବ କି ମତେ କୁହନ୍ତୁ? ମୁଁ ଯେ ଯାଇ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଖଡ଼ିଆ କାହିଁ, ଗୋଟେ ଟାଇମ୍ ପଳେଇବ। ତେଣୁ ମୁଁ ଏଇଠୁ ଗୋଟେ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ଟୋକା ସବୁ ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। 60-65 ବର୍ଷର ବୁଢ଼ାଙ୍କୁ ଦେଖିବ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରି ଗାଲ ଫୁଲେଇ ଦେବେ। କହିବେ କି ବୁଢ଼ା ବେ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା?
ଭିତରେ ତାଙ୍କର କବାଟ ଦେଇଦେଲେ ବାହାରକୁ ନ ଗଲେ ବି ଚଳିବ।
ଆମ ବୟସର ଟୋକା ବାହା ହେଇନାହାନ୍ତି। ସତ ନା ମିଛ?
ସେଇମିତିକା ସେ ଏକିଟିଆ ତାଙ୍କର 23-24 ବର୍ଷ ଖଣ୍ଡେ ହବ ସେ ଲେଡିଜଙ୍କର।
ବାସ୍, ତେଣୁ ଯେତିକି କଳା ସେ ତାଙ୍କର ଏକିଟିଆ ଅଛନ୍ତି। ଆଜିକାଲିଆ ଲୋକ ଜାଣୁନ, ସବୁ ଗୋଟେ କୁକୁର ଗୋଟେ ଗୋଟେ ଧରିକି ରଖୁଛନ୍ତି। ସେ ଝିଅ କ'ଣ ଗୋଟେ କୁକୁରଟେ ରଖିଛି, ତା ନାଁ ହେଉଛି ଟମି। ମାନେ ସେ କୁକୁର, ଆପଣମାନେ କେଇଠି ଯଦି ଘର ପାଖରେ କିଏ କୁକୁର ରଖିଥିବା ଦେଖିଥିବେ, ସେ ମୋତେ ବେଳେବେଳେ ଲାଗେ ଠାକୁରଙ୍କୁ ମୁଁ ଡାକେ, ମୋତେ ଇଂଲିଶ କୁକୁର କରିଦିଅ। ଦେଶୀ କୁକୁର ହେବେ ନେଇ ନା, ଗରମ ପାଣି ଛାଟିବେ ନା, ଇଂଲିଶ କୁକୁର ହେଇ ଯୋଉ ଧୁବୁଲା ଧୁବୁଲା ଗୁଡ଼ା ରଖୁଛନ୍ତି ସେଇ କୁକୁର ହେବେ। କି ଲାଭ? ଆରେ ଭାଇ, ତମର ସୋମବାର ମଙ୍ଗଳବାର ଗୁରୁବାର ଖାଇବନି, ଶନିବାର ସୁଦଶା ବ୍ରତ ସାବିତ୍ରୀ, କୁକୁରର କିଛି ନାହିଁ। ସବୁଦିନ ଚିକେନ ମଟନ ଅଧିକ ଲେଖା ଖାଇବ। ଭୁବନେଶ୍ୱରରେ ଗୋଟେ ଗୋଟେ କୁକୁର ଲୁଣ ଅଧିକା ହେଲା ଆଉ ଖାଉନାହାନ୍ତି। I don't like ସେଟା କୁକୁର। ଆମେ ପରା ଅରୁଆ ଅନ୍ନ ଡାଲମା ପାଉନୁ, ଇଂଲିଶ କୁକୁର। ତମର କିଏ ମେଡିକାଲରେ ପଡ଼ିଛି, କିଏ ମରିଗଲା, ଥାନା କେସ୍ କୋର୍ଟ କଚେରୀ, କୁକୁରର କିଛି ନାହିଁ। ସକାଳୁ ସନ୍ଧ୍ୟାବେଳେ ତାକୁ ଗୋଟେ କିଏ ନେଇକି ଦାଣ୍ଡରେ ବୁଲେଇବ, ତାର ଫଡ଼ିଆ ଟେକା ସରିନେ ସିଏ ଆସିବ। 3 ନମ୍ବର ଲାଭ, ବାବୁ ନଥିଲା ବେଳେ ମା ତାକୁ ଧରିକି ଶୋଇବେ, ଯଦି ବାବୁ ଥିବ ଝିଅ ପାଖରେ ଶୋଇବ। କି ସୌଭାଗ୍ୟ କହିଲ? ମୁଁ ପରା କହିଲି ନେକ୍ସଟ ଜନ୍ମ ନେକ୍ସଟ ପ୍ରଭୁ କୁକୁରଟେ କରିଦେବ ମତେ। କାହିଁକି କହିଲି, ସେଇ ଯୋଉ ମ୍ୟାଡ଼ାମ ଯିଏ କଲିକତାରେ ଥିଲେ, ସିଏ ସେମିତି ଗୋଟେ କୁକୁରଟାକୁ ରଖିଥିଲେ। ସବୁବେଳେ କୁଆଡ଼େ ଗଲେ ଟମି, ବେଙ୍ଗଲୀ ଲୋକ ତ, টমি তুমি আমি তোমাকে ভালোবাসি টমি, তুমি কোথায় গেলে টমি, ଇଲି ଇଲି ଏମିତି। ପୁଣି ଅଫିସ ପଳେଇବେ, ତାକୁ ଖାଇବା ପିଇବା ଦେଇ ଦେଇକି ଯିବେ, ପୁଣି ଅଫିସରୁ ଆସିବେ ସାଙ୍ଗେ ସାଙ୍ଗେ টমি আমি তোমাকে ভালোবাসি টমি, আমি তোমাকে ମିସ୍ করছিলাম, ଟୁଲିଂ ପିଲିଂ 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 ପିଲିଂ, ଏମିତି ତାଙ୍କ ସବୁବେଳେ। ଆଉ ଦିନେ ପୁରା ସବୁବେଳେ ଅଭ୍ୟାସ, ଘରେ ଥିବେ ମାନେ କୁକୁର ତାଙ୍କ ସାଙ୍ଗରେ। ଦିନେ ବାଥରୁମରେ ଗାଧଉଛନ୍ତି, ଘରଟା ଭିତରେ ତ କେହି ନାହାନ୍ତି, ଭୁବନେଶ୍ୱର ଟାଉନ ଗାଧିଆ ଆପଣ ଜାଣିଛନ୍ତି, ଲୁଗାପଟା ସବୁ ଖୋଲିକି ରଖିଦେଇକି ଉଭା ନଙ୍ଗଳା ତାଙ୍କର ବାଥରୁମରେ ଗାଧଉଛନ୍ତି, ଟି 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 ତିରି ଗାଧଉଛନ୍ତି। ହଠାତ୍ ତାଙ୍କର କୁକୁର କଥା ମନେ ପଡ଼ିଗଲା, କବାଟ ଖୋଲି ଦେଇକି ଟମି ଦେଖିଲେ ଜଞ୍ଜିଟା ପଡ଼ିଛି, କୁକୁରଟା ନାହିଁ, ତାଙ୍କ ଦେହରେ ବି ଲୁଗାପଟା ନାହିଁ। ଟମି, ଘରଟା ଭିତରେ ତ କେହି ନାହାନ୍ତି, ଅସୁବିଧା କ'ଣ? টমি তুমি কোথায় গেলে টমি, টমি, ଦେହପଟରେ ଦେହରେ ଲୁଗାପଟା ବି ନାହିଁ। টমি তুমি কোথায় গেলে টমি, টমি ଦେଖିଲା ଘରଟା ଭିତରେ କୁକୁର ନାହିଁ। টমি তুমি কোথায় গেল টমি କହି କବାଟ ଖୋଲି ଦେଇକି ପଦାକୁ ପଳେଇଲା। ବଜାର ଉପରେ ଘର, ମାର୍କେଟରେ। দাদা দাদা দাদা, সে কি হলো? তুমি আমার টমিকে দেখিছো? ତାକୁ ଆଗେ ଦେଖୁଛ ତ ଟମିକି ପଛରେ ଦେଖିବା। ହଁ, না না না, আমি দেখিনি। ପୁଣି মশাই মশাই তুমি আমার টমিকে দেখিছ? হ্যাঁ টমি, না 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 না, আমি টমিকে দেখিনি। ଏମିତି କହି କହି ସେ 2 କିଲୋମିଟର ଖଣ୍ଡେ ଧାଇଁକି ପଳେଇଲାଣି ମାର୍କେଟ ଭିତରେ, ଦେହରେ ଲୁଗାପଟା ନାହିଁ। ଟମି ଟମି। ହଠାତ୍ ଗୋଟେ ଜାଗାରେ ଗୋଟେ ଛୋଟିଆ ପିଲାଟେ ତାକୁ ଦେଖିକି ହସିଦେଲା, ଦିଦି ହିମ କପଡ଼ା ଫପଡ଼ା କିଛି ନାହିଁ। ସେଇ ସାଇଡ୍ରେ କ'ଣ କରିବ, ଟମି ଟେନସନଟା ମୁଣ୍ଡରେ। ସେଇଠି ଗୋଟେ ଫଟୋ ବାଇଣ୍ଡିଂ ଦୋକାନ ଥିଲା, ଏଇ ଯୋଉ ଫଟୋ ଫ୍ରେମ୍ ଲଗାନ୍ତି, ମାନେ ଗୋଟେ ହଠାତ୍ ଅନ୍ୟ ମନସ୍କରେ ଗୋଟେ ଧରିକି ଆଣିକି ଲଗେଇଦେଲା, ସେଟା ଖାଲି ଫ୍ରେମ୍ଟା, କାଚ ନାଗିଛି, ଫଟୋ ନାଗି ନାହିଁ, ତାମାନେ ଏପଟ ସେପଟ ଦେଖାଯାଉଛି, ଖାଲି ଫ୍ରେମ୍ଟା କାଚଟା। ସେ ସେଇଟାକୁ ଅନ୍ୟ ମନସ୍କରେ ଆଣିକି ଏମିତି ଧରିକି ଧାଇଁଲା। ଆଉ ପୁଣି দাদা দাদা তুমি আমার টমিকে দেখিছ? হ্যাঁ টমি, না আমি দেখিনি। মশাই তুমি আমার টমিকে ଏମିତି 5 କିଲୋମିଟର ଖଣ୍ଡେ ଧାଇଁକି ପଳେଇଲାଣି ସେ ଫ୍ରେମ୍ଟା ଧରି, ଖାଲି କାଚଟା। ହଠାତ୍ ଗୋଟେ ଜାଗାରେ ଥକିଗଲା, ଗୋଟେ 80-90 ବର୍ଷର ବୁଢ଼ାଟେ ଆସୁଥିଲା, ତା ପାଖରେ ଅଟକେଇ ଦେଲା, କହିଲା ମଉସାଏ ମଉସାଏ, ଇଏ କହିଲା, କି হলো? ଆପଣ ଦେଖିଛନ୍ତି, ବେଳେବେଳେ ମଣିଷ ବହୁତ ଧଇଁ ସଇଁ ହେଇଗଲେ ୱାର୍ଡ ମିସ୍ କରିଯାଏ। ଲାଇକ୍ ରାମ ଗୋଟିଏ ଭଲ ପିଲା କହିବାର ଥିବ, ସେ ଟେନସନରେ ରାମ ଭଲ ପିଲା କହିଦେଲା, ଗୋଟିଏ ଛାଡ଼ି ଦେଇଛି। ଇଏ ସେମିତି ସେ ବୁଢ଼ା ପାଖରେ ପହଞ୍ଚିଲା ବେଳକୁ ପୁରା ଥକି ଯାଇଛି। କହିଲା, ମଉସାଏ, ମଉସାଏ। ସେ କହିଲା, କି হলো? ମଉସାଏ, তুমি আমার ଦେଖିଛ? ଟମିଟା ଭୁଲିଗଲା। ତାପରେ ବୁଢ଼ା ମଉସା କହୁଛି, ହଁ, ଦେଖିଲା ଆଗେ আমি তো জীবনে অনেক অনেক দেখেছি, ହେଲେ এমন মতো প্রেমের বান্দা ফার্স্ট টাইম দেখলাম।
ତେଣୁ ଯାହା ବି ହଉ।
ହ୍ୱାଟ୍ସଅପ୍ ଟିକେ, ଫେସବୁକ୍ ଟିକେ ଦେଖୁଛନ୍ତି। କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ତା ଅନ୍ତ ବୁଜୁଳି ଘାଟିବେ ଇଏ ଛୁଆ। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଖୁଛନ୍ତି, ବାପା ଦେଖିଲୁ କ'ଣ ରିଙ୍ଗଟୋନ ଚେଞ୍ଜ, ସେ ସାଙ୍ଗେ ସାଙ୍ଗେ। ହଁ ନା ନା? ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହଁ, ସେଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ସେଇ ଜିନିଷ ନାଁ କହୁନି, ଆପଣମାନେ ବୁଝିସାରିବେଣି ସବୁ। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ, ନ ଦେଖୁ, ନ ଦେଖୁ। ସେଇ ଆଡଭର୍ଟାଇଜ ଦଉଥିବ, ଛୁଆ ବସିଛି, ବାପା ମା ବି ବସିଛନ୍ତି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ଓ କି କଣଟା ଦେଇଦେଲା ବେଛି ସରି। ସେଇଭଳିଆ ପିଲା କହିବ, ବୋଉ ବୋଉ ଏଇଟା କଣ? ମାନେ ବାପା ମାଙ୍କର ବିପି ବଢିଯିବ। ହଁ, ଯାବେ ପାଣି ଗିଲାସ ଆଣିବୁ ଯା, ନହେଲେ ପାଠ ନାହିଁ କରି ଯାଉନ। ଆମେ ଭାବୁଛେ ପିଲା କିଛି ଜାଣେ, ସବୁ ଶଳେ ଜାଣିଛନ୍ତି। ମାନେ ଏଡ଼େ ବଦମାସିଆ ଏମାନେ, ବାପା ମାକୁ ଟ୍ୟୁସନ କରୁଛନ୍ତି। ଯୋଉମାନଙ୍କ ଘରେ ଛୁଆ ଅଛନ୍ତି ତାଙ୍କୁ ପଚାରନ୍ତୁ, ସେ କହିବେ ନାକେ ନାକେ ଟ୍ୟୁସନ କରୁଥିବେ ଏ ପିଲା। ସତ ନା ମିଛ? ନବମ ଶ୍ରେଣୀରେ ପୁଅ ପାଠ ପଢୁଛି, ନବମ ଶ୍ରେଣୀ, କ୍ଲାସ 9, ପରୀକ୍ଷା ହବ। ଆସିକି ପହଞ୍ଚିଲା, କହିଲା, ଲୋ ବୋଉ, ଆଉ କାଲି ସାର୍ କହିଛନ୍ତି କଣ ସାହିତ୍ୟ ପରୀକ୍ଷା ହବ, ରଚନା ପଡିବ। ରଚନା କଣ ଲୋ? ଏଇ ଯୋଉ ସିଦ୍ଧାନ୍ତ ରଚନା। ବୋଉ କହିଲା, କାଠ ଫାଳିଆ ଦେଖିଛୁ? ସେ କି ବି ପୁଅ, ତୁ ନବମ ଶ୍ରେଣୀରେ ପାଠ ପଢିଲୁଣି, ତୁ ଜାଣିନୁ ବେ? କହୁଛୁ ଗୋଟେ ସିଦ୍ଧାନ୍ତ ରଚନା। ବେ ରଚନା ମାନେ ଏସେ, ଯୋଉ ବିଷୟ ପଢିଥିବ ତା ଉପରେ ଯାହା ଜାଣିଥିବୁ 10-15 ଧାଡି ଲେଖିଦେବୁ, ସଇଲା। ପୁଅ କହିଲା, ମୁଁ ତ ଜାଣିନାହିଁ। ବୋଉ କହିଲା, ଗୋଟେ ବିଷୟ କହ, ଯୋଉ ବିଷୟ କହିବୁ ମୁଁ ତାକୁ କହିଦେବି। ପୁଅ ବହୁତ ଭାବିଲା, କହିଲା, ଆଚ୍ଛା କହିଲୁ ମୋ ପ୍ରିୟ ସାଙ୍ଗ। ବୋଉ କହିଲା, ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇଦେବୁ। ତାପରେ ଲେଖିବୁ, ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ଓ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ, ମୋ ବୋଉ ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ଲୁଚିକି ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ପୁଅ କହିଲା, ଏଇଆ ରଚନା ଲୋ, ଏଇଆ ରଚନା? ହେ ଦେଖ, ମୁଁ ଛତା କରିଦେବି କହି ପଳେଇଲା। ଆଉ ତା ପରଦିନ ପରୀକ୍ଷା ହଲ ଭିତରକୁ ପଳେଇଲା, ତା ବାପା କଣ କୋଶ୍ଚେନ ତିଆରି କରିଛି, ପ୍ରିୟ ସାଙ୍ଗ ପଡିନାହିଁ। ଦେଖିଲା ଗାଈର ଆତ୍ମକାହାଣୀ। କହିଲା, ଭାଟିବ ସା ଗାଈ କୁଆଡୁ ପଳେଇଲା ନା? ଦେଖିଥିବା ନଈ ବଢିର ଦୃଶ୍ୟ। କହିଲା, ଝାଡା ଯିବା ନାହିଁ, କେନାଲରେ ପାଣି ନାହିଁ, ନଈ ବାଡା। ମାର୍କ କରିବେ, 20-25 ବର୍ଷ ତଳେ ଯଦି କୌଣସି ଛୋଟ ପିଲାକୁ ଆପଣ ପଚାରିବେ ଯେ ତୋ ବାପା ଭଲ ନା ବୋଉ ଭଲ, 20 ବର୍ଷ ତଳେ ସବୁ ପିଲା କହୁଥିଲେ ଯେ ମୋ ବୋଉ ବହୁତ ବଢିଆ, ମୋ ବାପା ବହୁତ ରାଗି, ମୁଁ ମୋ ବାପାକୁ ଭାରି ଡରେ। 20 ବର୍ଷ ତଳେ। ଏବେକାର ଛୋଟ ପିଲା ଗୁଡାକୁ, ନେଙ୍ଗିଡ଼ି ଗୁଡାକୁ ପଚାରିବେ, ସବୁ ପିଲା କହିବେ ମୋ ବାପା ନା ମୋ ସାଙ୍ଗ ଭଳିଆ, ମୋ ବୋଉ ବହୁତ ରାଗି। ଠିକ ନା ବୋଉଲୁ? ଇଏ ପିଲା କହିଲା, ମୋ ବାପା ପରା ମୋ ସାଙ୍ଗ, ମୁଁ ସାଙ୍ଗ ଶିଖିକି ଆଇକି ବାପା ପଡୁଛି ଲେଖିଦେବି ନା। ଆଉ କହିଲା ମୋ ପ୍ରିୟ ସାଙ୍ଗ ଯୋଉ ଲେଖିକି ଆସିଥିଲା, ଲେଖିଲା ମୋ ବାପା, ଗାର ପକେଇଦେଲା। ପୁରା ତା ବୋଉ ଯାହା କହିଥିଲା ଡିଟୋ ସେଇଆ ଲେଖିଲା, ସାଙ୍ଗ ଜାଗାରେ ବାପା ଲଗେଇଦେଲା। ରଚନାଟା କେମିତି ହେଲା? ମୋ ବାପା ଗାର ଲେଖିଲା, ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ। ବିଦ୍ୟାରାଣ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହଉଛନ୍ତି ଆଜିକାଲିଆ ପିଲା ମାନେ, ଆଙ୍କ କଥା କହିଲେ ଦୁବ ଘାସ ଦେଇକି ହସିବେ ନାକରେ। ତେବେ ଆଜି ଏତେ ସୁନ୍ଦର ଅଡିଏନ୍ସ, ବହୁତ ଜାଗାକୁ ମୁଁ ଯାଏ ପ୍ରୋଗ୍ରାମ କରିବା ଲାଗି, ହଁ 50,000 ଅଡିଏନ୍ସ ଥିବେ, ଦେଖିଲା କାଠ ଭଳିଆ ବସିଥିବେ, ସେମିତି ଭଲ ଲାଗେନି। ଅଳ୍ପ ଲୋକ ବସିଥିବେ, ଟିକେ ମଜା ଲାଗୁଥିବ, ତାଳି ମାରିଦଉଥିବେ, ଖୁସି ହେଇଯାଉଥିବେ, ହୋ ହା ହଉଥିଲେ ମଜା ଲାଗିବ ନା? ହଁ ନା ନା? ଇଏ ଟୋକା ଯୋଉ ଦଳ ବୁଲୁଛନ୍ତି, କେହି ଡରରେ ପାଟି କରୁନାହାନ୍ତି। ଏ ଟୋକା ପଲ ତମେ ପଳେଇଲ, ସେ ଟିକେ ନାଚାନାଚି କରିବେ, କିଏ କଣ ଟିକେ ଉତ୍ପାତ ହେବେ। ଇଏ ଯୋଉ ଠିଆ ହେଲେ ଜଖ ଭଳିଆ, ହଉ ତମେ ଠିଆ ହେଇଥାଅ, ଭଲ ଲାଗୁଛି। ଓକେ, ୟା ପରେ ଗୋଟେ ପୁରୁଣା କଥା ମୋର ମନେ ପଡିଗଲା। ଆକ୍ଚୁଆଲି ଶୀତଳ ଷଷ୍ଠୀ ଆପଣଙ୍କ ଗାଁର ଯେତେବେଳେ ମୁଁ ପ୍ରଥମେ ଦେଖିଲି ଆସିକି ଟାଇଟେଲ ଗୀତ, ମତେ ଲାଗିଲା ଯେ ସଂସ୍କୃତି ପରମ୍ପରା ଏ ଗାଁରେ ଏବେ ବି ବଞ୍ଚିକି ଅଛି।
ଗୋଟେ ଗୀତା ଯଜ୍ଞ ହଉଛି, ଆଉ ଗୋଟେ ସଂକୀର୍ତ୍ତନ ଚାଲିଛି, କୋଉଠି ଗୋଟେ ଅଷ୍ଟପହରି ହେଲା, ଏ ସବୁ ଗାଁ ଗହଳିଆ କଥା ଏ ଜାଗାରେ ଅଛି। ତ ମତେ ବି ଏମିତି ଭାରି ଭଲ ଲାଗେ ଆକ୍ଚୁଆଲି ଗାଁ ଗହଳିରେ କଥା। ଏବେ ସିନା ଯୁଗ କାଳ ବଦଳିଗଲାଣି। ମାଣବସା ଗୁରୁବାର ଦିନ ଭୁବନେଶ୍ୱରରେ ଗୋଟେ ଭାଉଜକୁ ଦେଖିଲି 11:30 ବେଳେ ନାଇଟି ପିନ୍ଧିକି ବୁଲୁଛି। ମୁଁ କହିଲି, ଲୋ ଭାଉଜ, ଆଜି ପରା ମାଣବସା ଗୁରୁବାର, ନାଇଟି ପିନ୍ଧିକି କଣ ବୁଲୁଛ? କହିଲା, ରୁହଲ, ମୋର କେତେ କାମ, ମୁଁ ତା କଥା ବୁଝିବି ନା। ମୁଁ କହିଲି, କି କାମ ତମର? ନା ସେ ତମେ ଜାଣିନ, ସେ ଲକ୍ଷ୍ମୀପୁରାଣ ଏଇ ଯୋଉ ସେ ଉଷାନା ସୁଦଶା ବ୍ରତ ଭାରି ଧନ୍ଦା। ମୁଁ କହିଲି, କାହିଁକି? ନା, ରାତିରୁ ଅରୁଆ ଚାଉଳ ଆଣିକି ତାକୁ ରଖ, ତାକୁ ପାଣି ଢାଳେ, ତାକୁ ବତୁରା, ସକାଳେ ତାକୁ ଗ୍ରାଇଣ୍ଡିଙ୍ଗ କର, ନହେଲେ ବାଟିକି ତାକୁ ଆଣ କରିକି ସେ ନଖି ପାଦ କରିବୁ। ମୋ ହାତରେ ଚିତ୍ର ହୁଏ ନାହିଁ, ମୋର ସେ ନଖି ପାଦ ଗୁଡ଼ା କୁକୁର ପାଦ ଭଳିଆ ଦେଖାଯିବ। କ'ଣ କରୁଛ ତମେ? ଷ୍ଟିକର ମାରୁନ ନା ଇଏ ଝୋଟି ପକାଉନ? ନା ନା, 5 ଟଙ୍କା ଲେଖା ଷ୍ଟିକର ମିଳୁଛି, ଲକ୍ଷ୍ମୀ ପାଦ ଷ୍ଟିକର, ମୁଁ ଡାଇରେକ୍ଟ ମାରିଦେଇକି ଦେଖେଇ ଦଉଛି, ଏଇଟା ମୋ ଗଡରେଜ, ଆସିବ ଲକ୍ଷ୍ମୀ, ଏଇପଟେ ଲେଫ୍ଟକୁ ବୁଲିବ, ଏଇଠି ଲେଫ୍ଟ ଇଣ୍ଡିକେଟର ଦେଇଦେଲି, ଆସିବ ମୋ ଗଡରେଜରେ ପଶିଯିବ। ଲୋ, ତମେ ଗାଧୁଆ ପାଧୁଆ କରିବନି କି? ହେ, ସିଏ ଖାଇକି ସ୍କୁଲ ଯିବେ, ଛୁଆ ଗୁଡ଼ା ଖାଇକି ସ୍କୁଲ ଯିବେ, ସେମାନେ ରୋଷେଇବାସ କରିକି ଦେବି ନା ଏଇଠି ବସିକି ଝୁଟି କୁଟୁଥିବି? ଇଏ ହଉଛି ମାଣବସା ଗୁରୁବାର ଓଡ଼ିଆ ଝିଅ। ଆଉ ଗୋଟେ ଗୋଟେ ତ ଭୁବନେଶ୍ୱରରେ ଭାଉଜକୁ ମୁଁ ଦେଖୁଛି, କେବଳ ମାଣବସା ଦିନ, ସାବିତ୍ରୀ ଦିନ ଶାଢ଼ୀ ପିନ୍ଧୁଛନ୍ତି, ସେଗୁଡ଼ା ବି 11:30 ଯାଏଁ। ଗାଁ ଗହଳିରେ ବି ସେମିତି ଚରିଲାଣି ସେ ରୋଗ, ଇଆଡ଼େ ବି ଆଇଲାଣି। ଇଏ ଅଧା ଭାଉଜ ଘରେ ମିଲି ମିଲି ହେଇକି ନାଇଟି ପିନ୍ଧିକି, ସେ ଚୁଡ଼ଦାର ପିନ୍ଧିକି ବୁଲୁଛନ୍ତି। ମାଣବସା ଦିନେ, ସାବିତ୍ରୀ ଦିନ ଟିକେ ଫୁଲେଇ ହେଇକି ଶାଢ଼ୀ ପିନ୍ଧିକି ମନ୍ଦିରକୁ ଟିକେ ପଳେଇ ଆସିବେ, ଘରେ ଆସି ମାଲୋ ଖୋଲିଦିଅ, ଗରମ ଲାଗିଲାଣି ଲୋ। ହଉନି ମିଲି, ଆଉ କଣ କରିବା, ଏ ତ ଘର ଘରର କଥା ଆଉ କଣ। ତ ମତେ ବେଳେ ବେଳେ ଲାଗେ ଯେ ଗାଁର ସଂସ୍କୃତି ପରମ୍ପରାକୁ ଜଗିବା କଥା। ଆମ ଗାଁରେ ଥରେ ଆମ ଗାଁ ପିଲା ସବୁ ଆଗରୁ ଯାତ୍ରା କରୁଥିଲେ, ଅପେରା କରନ୍ତି ଗାଁ ପିଲା। ଏବେ ତ ସବୁ ଯାତ୍ରା ପାର୍ଟି ଧରି ପକେଇ ଦଉଛନ୍ତି। ଆଗରୁ ଆପଣଙ୍କ ଗାଁରେ ଏଠି ଅପେରା ଫପେରା ହଉଥିଲା ନା ନାହିଁ? ଆଉ ଗାଁ ପିଲା କରନ୍ତି ଆଗରୁ ଗୋଟେ। ଇଏ ସଂସ୍ଥା ଛାଡ଼ିଦେଲେଣି। ଇଏ ଟୋକା ତ ଉଦୁବାଜିଆ ଟୋକା, ଖାଲି ମୋବାଇଲ ଧରିକି ବୁଲିଲେ। ଯେତେବେଳେ ଦେଖିବ ମୋବାଇଲଟେ। ମୁଁ ମହାତ୍ମା ଗାନ୍ଧୀଙ୍କର ତିନିଟା ମାଙ୍କଡ଼ ଥିଲେ, ଗୋଟେ ମାଙ୍କଡ଼ ଦେଖିବନି, ଗୋଟେ ମାଙ୍କଡ଼ କହିବନି, ଗୋଟେ ମାଙ୍କଡ଼ ଶୁଣିବନି। ଏବେ ଗୋଟେ ଚତୁର୍ଥ ମାଙ୍କଡ଼ ବାହାରିଛି ମୋବାଇଲ। ସେଇଟାକୁ ଯିଏ ଧରିବ ସିଏ ଶୁଣିବନି, ଦେଖିବନି, କହିବନି କି କିଛି କରିବନି, ସେଇଠି ଖାଲି ମୋବାଇଲ ଧରିକି ଗେଞ୍ଜିକି ବସିଥିବ। ତେଣୁ ଇଏ ଗାଁର ପରମ୍ପରା ହଜିଗଲାଣି। ଆମ ଗାଁରେ ମୁଁ ଥରେ କହିଲି, ଚାଲ ଆମେ ଗୋଟେ ଡ୍ରାମା କରିବା। ସମସ୍ତେ କହିଲେ, ହଁ, ଡ୍ରାମା କରିବା। ଆଉ କ'ଣ ନାଟକ କରିବା? ମୁଁ କହିଲି, ଆଜିକାଲିଆ ନାଟକ ନୁହେଁ, ଗୋଟେ ସାର୍ଙ୍କୁ ଚାଲ ଡାକିବା, ଯାତ୍ରା ପାର୍ଟି ସାର୍। ଜଣେ ସାର୍ଙ୍କୁ ଯାଇକି ଡାକିକି ଆଣିଲେ। ଡାକିକି ଆଣିଲା ପରେ ସେ ସାର୍ଙ୍କୁ କହିଲେ, ସାର୍, କ'ଣ ନାଟକ କରିବା? ସିଏ କହିଲେ, ବ୍ଲାଉଜ କାନ୍ଦୁଛି ସାୟା ପାଇଁ, ଅଧା ରହିଗଲା ଚଉଠି ରାତି, ସ୍ୱାମୀ ମତେ ବାହା ହବ କି, ହସେ ନାଲି ପାଣି କାନ୍ଦେ ବୋତଲ, ବିଜେପି ବାହାଘର କଂଗ୍ରେସ ଚଉଠି, ବିଜେଡି ବରଯାତ୍ରୀ ରହିବେ କୋଉଠି, ମତେ ଏମିତି ନାଁ ଗୁଡ଼ା କହିଲେ। ମୁଁ କହିଲି, ଶୁଣ ଶୁଣ ସାର୍, ସେ ନାଟକ ସବୁ ହବ ନାହିଁ, ଆମେ ଟିକେ ସଂସ୍କୃତି ପରମ୍ପରାକୁ ବଞ୍ଚେଇବା ଲାଗି ଚାହୁଁଛୁ। ତେଣୁ ପୁରୁଣା ନାଟକ କ'ଣ ଦେଖନ୍ତୁ, ରଜା ଫଜା ଥିବେ, ଆଉ ଗୋଟେ ଯାଉଥିବ, ପଛଆଡ଼େ ଗୋଟେ କପଡ଼ା ଉଡୁଥିବ, ତା ତା ତାରଡ଼ା ତା ତା ତାରଡ଼ା ତା ତା ତାରଡ଼ା ତାରଡ଼ା ଟା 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 ଟା, ଇଏ ହଉଛି ନା। ଆଉ ମୁଁ ସେଇ ନାଟକ ସାର୍ କହିଲେ, ସେମିତି ନାଟକ ଦେଖେ କହି ଖୋଜୁ ଖୋଜୁ ଗୋଟେ ନାଟକ ମିଳିଲା, ତା ନାଁ ହଉଛି ସମ୍ପୂର୍ଣ୍ଣ ମହାଭାରତ। ମହାଭାରତ ତ ସମସ୍ତେ ଜାଣିଥିବେ। ତ ଯେତେବେଳେ ଆମ ଗାଁରେ, ମୁଁ ଯେତେବେଳେ ନୂଆ ନୂଆ ସିନେମା ବାଲା, ଟିଭି ଫିଭିରେ ବାହାରୁଛି, ସିନେମାରେ ବାହାରୁଛି, ଗାଁକୁ ଯାଇଛି, ସଂସ୍କୃତିକି ବଞ୍ଚେଇବି କହିଲେ। ଯେତେବେଳେ ଗାଁରେ ସବୁ ପିଲାଙ୍କୁ ଡାକିଦେଲି, ମୁଁ କହିଲି ମହାଭାରତ ହବ, ସାର୍ ଫାଇନାଲ କରିବେ। ସମସ୍ତେ ଫାଇନାଲ ହେଇଗଲେ, କିଏ ଭୀମ ହବ, ଅର୍ଜୁନ, ନକୁଳ, ସହଦେବ, ସବୁ ଫାଇନାଲ। ହଠାତ୍ ମୁଖ୍ୟ ଯୋଉ ଚରିତ୍ରଟା ହଉଛି କୋଉଟା, ଦୁଶାସନ, ସେଇ ଚରିତ୍ରଟା ପାଇଁ 6-7 ଜଣ, ଆଉ 6-7 ଜଣ ଖଣ୍ଡେ କହିଲେ ଆମେ ଦୁଶାସନ କରିବୁ। କାହିଁକି କହିଲେ, ସେଥିରେ ବସ୍ତ୍ରହରଣ ସିନ୍ଟା ଅଛି ନା। ଭାରି ଚାଲାକ ଗାଁ ପିଲା ଅପେରା କରିବେ ମାନେ ସେଇଠି ଭାରି ଖେଳ, ସେଠି ଅଲଗା ଷ୍ଟାଇଲ। ଯୋଉ ଗାଁ ପିଲା ଅପେରା କରିଥିବେ ସେ ଜାଣିଥିବେ, ଲେଡି ଆର୍ଟିଷ୍ଟ ସାଙ୍ଗରେ କାହାର ପଡ଼ିବ, ସେ ଅଧିକା 500 ଟଙ୍କା ଚାନ୍ଦା ଦବ ନୁହଁ, ତାକୁ କିଏ ଛାଡ଼ିବା ନାଗି ଯିବ ଲୋ ମା, ସିଏ ହଜାରେ ଟେନସନ। ଇଏ ଯୋଉ ବସ୍ତ୍ରହରଣ ସିନ୍ ଚକରରେ 6 ଖଣ୍ଡେ ଦୁଶାସନ ମତେ କହିଲେ, ପପୁ ତମେ ଚାଲ ଟିକେ ବାଛିଦବ କିଏ କରିବ ଦୁଶାସନ। ମୁଁ ଯାଇକି ଦେଖିଲାକୁ ଆଜିକାଲିଆ ଟୋକା ଇଏ ସବୁ ଜିମ୍ ଫିମ୍ ଯାଇକି ସବୁ ବାଇସେପ ଫାଇସେପ ଖୋଲିକି, ଛାତି ଫାତି ଖୋଲିକି ସବୁ ଏମିତି ସଲମାନ ଖାଁ ଭଳିଆ ଠିଆ ହେଇଛନ୍ତି। କିଏ ଗୋଟେ ନିଶ ଫିସ ରଖିଛନ୍ତି ହାତୁଡ଼ି ଭଳିଆ। ମୁଁ କହିଲି, ଶୁଣ, ତମକୁ ଦେଖିକି ଦେଇ ହବନି, ଦେଖିଲେ ସବୁ ଗୁଡ଼ା ଦୁଶାସନ ଭଳିଆ ଦେଖାଯାଉଛ, ତମକୁ ଗୋଟେ ଡାଇଲଗ ଦେବି, ସେଇ ଡାଇଲଗଟା ଯିଏ ଯେତେ ବଢ଼ିଆ କରି କହିବ ସିଏ ହବ ଦୁଶାସନ। ସେମାନେ କହିଲେ ରେଡ଼ି। ତାଙ୍କ ହାରମୋନିୟମ ସାର୍ ଯିଏ ଥିଲେ ସିଏ କହିଲେ, ପପୁ ସାର୍ କ'ଣ ନାଟକ ଡାଇଲଗଟା କୁହ। ମୁଁ ଡାଇଲଗ ହଉଛି ଗୋଟେ ମହାଭାରତ ଡାଇଲଗ, ଆଉ କ'ଣ। ମାତୁଳ କରୁଛି ଶପଥ, କାଲି ଯୁଦ୍ଧେ ଭୀମକୁ ମୁଁ କରିବି ନିହତ। ଏଇଟା ହଉଛି ଡାଇଲଗ। କେମିତି କହିବ, ଯେହେତୁ ଏଇଟା ମହାଭାରତ ନାଟକ, ଟିକେ ରଜା ଷ୍ଟାଇଲରେ ମତେ କରିକି ଦେଖିବାକୁ ପଡ଼ିବ। ମୁଁ ଏମିତି କହିଲି, ମାତୁଳ କରୁଛି ଶପଥ, କାଲି ଯୁଦ୍ଧେ ଭୀମକୁ ମୁଁ କରିବି ନିହତ। ଯେମିତି ମହାଭାରତରେ କହନ୍ତି, ମୁଁ ଗୋଟେ କରିକି ଦେଖେଇଦେଲି। ଆଉ ତାପରେ ଫାଷ୍ଟ କ୍ୟାଣ୍ଡିଡେଟକୁ ଡାକିଦେଲି, ହଠାତ୍ ଚାଲିଆଇଲା।
କହିଲା, ସେ ଡାଇଲଗଟା କୁହ କ'ଣ? ମୁଁ କହିଲି, ମାତୁଳ କରୁଛି ଶପଥ, କାଲି ଯୁଦ୍ଧେ ଭୀମକୁ ମୁଁ କରିବି ନିହତ। ଆରମ୍ଭ କଲା, ମାତୁଳ କରୁଛି ଶପଥ, କାଲି ଯୁଦ୍ଧେ ଭୀମକୁ ମୁଁ କରିବି ନିହତ। ମୁଁ ତ ଜିଭ ଲାଗୁଛି ତୋର, ହୁଦୁ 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 ହଉଛି କ'ଣ ପାଇଁ ଏମିତି? ଚପ୍ ଯା। ମହାଭାରତ ଡାଇଲଗ, ଅମିତ୍ରାକ୍ଷର ଛନ୍ଦ ଡାଇଲଗ କେତେ କଷ୍ଟ ଜାଣିଛ? ତାପରେ ତଣେ ଯା ଆସ। ସିଏ ଯୋଉ ନର୍ମାଲି ପଳେଇଲା, ଇଏ ଟିକେ ନିଶକୁ ମୋଡ଼ିକି ପଳେଇଲା। ମୁଁ କହିଲି, ଏଇଟା ବୋଧେ ଫାଇନାଲ ଦୁଶାସନ ହେଇଯିବ। ମୁଁ କହିଲି, ଡାଇଲଗଟା କହିଦେ। ଆରମ୍ଭ କଲା,
ମାତୁଳ କରୁଛି ଶପଥ, ମାତୁଳ କରୁଛି ଶପଥ, କାଲି ଯୁଦ୍ଧେ ଭୀମକୁ କରିବି ନିହତ।
ମୁଁ ଚପ୍। ତାର ବୁଝି ହଉଥିଲା, ତୋର ବୁଝି ହଉନାହିଁ, ଯାବେ। ତାପରେ ଜଣକୁ ଡାକିଦେଲି, ଇଏ ପୁରା ଆଉ ରଙ୍ଗ ଫଙ୍ଗ ନାହିଁ, ପୁରା ନର୍ମାଲ ଭଦ୍ରଲୋକ ଆସିଲା, ଏମିତି ଗୋଟେ ଅନୁଭବ ସବ୍ୟସାଚୀ ଭଳିଆ ଦେଖାଯାଉଛି। ମୁଁ କହିଲି, ଏଇଟା ବୋଧେ ହିରୋ ହବା କଥା, ଭିଲିଆନ ନାକି ଇଣ୍ଟରେଷ୍ଟେଡ ଅଛି, ଅଧିକା 5 ଟଙ୍କା ଚାନ୍ଦା ଦେଇଥିବ, ଲେଡି ଆର୍ଟିଷ୍ଟ ସାଙ୍ଗରେ ପଡ଼ିବ। ତେଣୁ ସେଇ ଚକରେ ଭାରି ଭଲ ପିଲାଟା ଆସିଲା, ମୁଣ୍ଡ ତଳୁ କରି ଠିଆ ହେଲା। ମୁଁ କହିଲି, ଭାଇ ଡାଇଲଗ କହ। ମୁଁ କହିଲି, ଏଇ ବେଶୀ ଭକ୍ତି ଦେଖାନି, ଡାଇଲଗ କହ। ପୁଣି ମୁଣ୍ଡ ତଳକୁ। ହଠାତ୍ ହଲିଲା ଏମିତି, ଡାଇଲଗ କହୁଛି, ମାତୁଳ ମୁଁ କରୁଛି ଶପଥ, ମୁଁ କା କା କା। ମୁଁ ତୁ ଯା, ତୁ ତ ଗୋଟେ ଡାଇଲଗ କହିଲା ବେଳକୁ ତତେ 13 ମିନିଟ୍ ଲାଗିଲାଣି, ତୁ ତ ନାଟକ ସାରିଲା ବେଳକୁ ମତେ 13 ଦିନ ଖଣ୍ଡେ ନାଟକ କରିବୁ। ତାପରେ ଜଣକୁ ଡାକିଦେଲି, ସେ ଆସିଲା ମୋ ପାଖରେ ପହଞ୍ଚିକି କ'ଣ ସେ ଡାଇଲଗଟା କ'ଣ, ମାନେ ତା ଦେହରେ ଯାଦୁ କାଛୁ କୁଣ୍ଡିଆ ଯାବତୀୟ ରୋଗ। ସେ ଆସିକି ଠିଆ ହେଲା, କହିଲା, କ'ଣ ସେ ଡାଇଲଗଟା? ମୁଁ କହିଲି, କହ। ମାତୁଳ କରୁ, ମନେ ପଡ଼ିଗଲା, କହୁଛି ରୁହ। ମାଲୋ ମାତୁଳ ମୋ ନା କରୁଛି ଶପଥ, କାଲି ଯୁଦ୍ଧ ଭୀମକୁ ମୁଁ କହ। ମୁଁ ର ରହ ରହ, ତୁ ନିଜକୁ ଯେଡ଼ିକି ଜୋର ପିଟି ଛାଟି ହଉଛୁ, ଲୋକ ଭାବିବେ ଷ୍ଟେଜରୁ ଓହ୍ଲେଇକି ଆମକୁ ପିଟିବୁ। ଚାଲ ପଳା। ତାପରେ ଜଣକୁ ଡାକିଦେଲି, ସେ ଗଞ୍ଜାମ ବ୍ରହ୍ମପୁର, ସେ ବେଲେ ସେ ଡାଇଲଗଟା କେମିତି କହିବ? ମୁଁ କହିଲି, ମାତୁଳ କରୁଛି ଶପଥ, କାଲି ଯୁଦ୍ଧ ଭୀମକୁ ମୁଁ କରିବି ନିହତ। ଏଲେ ଟିପେ ଡାଇଲଗ କି ଆମେ ଓଲା 300 ନମ୍ବର ଡାଇଲଗ କରିବା ଲୋକ। ମୁଁ କହିଲି, ଏଇ ଡାଇଲଗଟା କରି କୁହ। ହଁ ବୋଲେ କହିଦଉଛି ଆଉ। ହଁ, ମୁଁ କହିଲି, କୁହ। ଆରମ୍ଭ କଲା, ବେଲେ ତାଙ୍କ ମାତୁଳ, ବେଲେ ମାତୁଳ ତାଙ୍କ ଶପଥ କରୁଛି ଆଉ। ବୋଲେ ମାତୁଳ ମୁଁ ଶପଥ କରୁଛି ବୋଲେ ତାଙ୍କେ କାଲି ଯୋଉ ଯୁଦ୍ଧ ହବନି କି, ସେ ଯୁଦ୍ଧରେ ଭୀମର ଶଙ୍କିଟାକୁ ମୋଡ଼ିଦେବି ମୁଁ। ମାନେ ଭୀମ ଶଙ୍କି କୋଉଠୁ ଆଇଲା ଭୀମର, ମୋଡ଼ିବୁ ତୁ? ଏଠି ଖଣ୍ଡା ଭୁଜାଲି ଉଡୁଛି। କହିଲା, ଭୀମ ଶଙ୍କି ମୋଡ଼ିଦେବି, ତୁ କଣ ମହାଭାରତ ନୂଆ ଲେଖିବୁ ନା କଣ? ହେଲେ ଯା। ତାପରେ ଜଣକୁ ଡାକିଦେଲି, ସେ ଆମ ମୟୂରଭଞ୍ଜର ଆଦିବାସୀ ଲୋକ। ସେ ଆସିକି ସେ କିସ ଡାଇଲଗଟା କହିମି କଣ? ମୁଁ କହିଲି, କହ, ମାତୁଳ କରୁଛି ଶପଥ, କାଲି ଯୁଦ୍ଧେ ଭୀମକୁ ମୁଁ କରିବି ନିହତ। ତାର ସେ ମାତୁଳ ମୁଁ ଶପଥ କରୁଛି, ଆଉ ମାତୁଳ ମୁଁ ଶପଥ କରୁଛି, କାଲି ଯେ ଯୁଦ୍ଧ ହବ ସେ ଯୁଦ୍ଧରେ ମୁଁ ଭୀମକୁ ମାରିଦେବି, ଯା। ମୁଁ କହିଲି, ନା ନା, ହବ ନାହିଁ, ଲାଷ୍ଟକୁ ଜଣେ ଅଛି, ସେ କଲେ କରିବ, ନହେଲେ ନାଟକ ଚେଞ୍ଜ ହବ। ତାକୁ ଡାକିଦେଲି, ଲୁଙ୍ଗି ଏମିତି ଛାଡ଼ିକି ପିନ୍ଧିଛି, ଗାମୁଛାଟେ ପକେଇଛି, ଏଇଟା ମାଇଚିଆଟେ। ସେ ଆସିକି ଠିଆ ହେଲା, କ'ଣ କହିବି? ମୁଁ କହିଲି, ଏଇ କଣ, ମାତୁଳ କରୁଛି ଶପଥ, କାଲି ଯୁଦ୍ଧେ ଭୀମକୁ ମୁଁ କରିବି ନିହତ। ହେ ଭଗବାନ, ମୁଁ ଭୁଲିଗଲି, ଆଉ ମୁଁ ଭୁଲିଗଲି, ମତେ ଆଉ ଥରେ କୁହ। ଆଉ ଥରେ କ'ଣ କହିବି? ଏଇଠି 22 ଥର କହିଲିଣି ମୁଁ। ମାତୁଳ କରୁଛି ଶପଥ, କାଲି ଯୁଦ୍ଧେ ଭୀମକୁ ମୁଁ କରିବି ନିହତ, କୁହ। ତମେ ଯଦି ରାଗିବ ମୁଁ କହିବିନି, ଯା।